ଦୀର୍ଘ 24 ବର୍ଷ ଶାସନ କ୍ଷମତାରେ ରହିଲା ପରେ ମଧ୍ୟ ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ସରକାର ଆଜି ପର୍ଯ୍ୟନ୍ତ 40%ରୁ ଉର୍ଦ୍ଧ୍ୱ ଲୋକ ପିଇବା ପାଣି ପାଇପାରୁନାହାନ୍ତି। ବହୁତ ଗୁଡ଼ାଏ ଜିଲ୍ଲାରେ ପିଇବା ପାଣି ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି ଜନସାଧାରଣ। ସେଥିପାଇଁ ଆଉ କେତେ ବର୍ଷ ଏ ସରକାର ରହିଲେ ପିଇବା ପାଣି ଓଡ଼ିଶାବାସୀ ପାଇପାରିବେ? ରାୟଗଡ଼ାଠୁ ଆରମ୍ଭ କରି, ମାଲକାନଗିରିଠୁ ଆରମ୍ଭ କରି, କଳାହାଣ୍ଡିଠୁ ଆରମ୍ଭ କରି, ସମ୍ବଲପୁରଠୁ ଆରମ୍ଭ କରି, ନୂଆପଡ଼ାଠୁ ଆରମ୍ଭ କରି ବଲାଙ୍ଗୀର ପର୍ଯ୍ୟନ୍ତ ଏ ସର୍ଭେରେ ଯାହା ରିପୋର୍ଟ ବାହାରିଛି, ଏହି ଜିଲ୍ଲାମାନଙ୍କରେ 40%ରୁ ଉର୍ଦ୍ଧ୍ୱ ଲୋକ ପିଇବା ପାଇଁ ପାଣି ପାଇପାରୁନାହାନ୍ତି। ସ୍ୱଚ୍ଛ ଜଳ, ବିଶୁଦ୍ଧ ଜଳ ଯେଉଁଟା, ଏ ସରକାର କେତେ ବର୍ଷ ରହିଲେ ଓଡ଼ିଶାବାସୀ ପିଇବା ପାଣି ପାଇପାରିବେ ଠିକ୍ ଭାବରେ? ଇଲେକ୍ଟ୍ରିସିଟି ଯେଉଁ ପାୱାର କଟ୍ ହେଉଛି ଅଣଘୋଷିତ ଭାବରେ, ଗାଁମାନଙ୍କୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ କାଟି ଦେଉଛନ୍ତି ପାୱାର, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ତାଙ୍କର ବ୍ୟାଘାତ ହେଉଛି ଏବଂ ଲୋକମାନେ ବି ଜନସାଧାରଣ ଏ 40 ଡିଗ୍ରୀ 45 ଡିଗ୍ରୀ ଖରାରେ କେଉଁ ପ୍ରକାର ଭାବରେ ରହୁଛନ୍ତି ସେଟା ଆପଣମାନେ ନିଜେ ଚିନ୍ତା କରନ୍ତୁ, ସମସ୍ତେ ଭାବିବା କଥା। ଏଇଟା 24 ବର୍ଷ ପରେ ମଧ୍ୟ ଆଜି ଏ ଅବସ୍ଥାରେ ଓଡ଼ିଶା ସରକାର ୟାକୁ ରଖିଛନ୍ତି ଏବଂ କହିଲେ କ'ଣ କହୁଛନ୍ତି ନା 5T ଅଛି, ସେମାନେ ସବୁ ବୁଝୁଛନ୍ତି। ସେମାନେ ଯାଇକରି ଦେଖା କରିଯିବେ ଯୁଆଡ଼େ, ସେଠି ଜନସାଧାରଣ ଯାହା କମ୍ପ୍ଲେନ୍ କରିବେ, ଯାହା କହିବେ, ସେମାନଙ୍କଠୁ କଥା ଆଣିକରି ସେମାନେ ସେଠି କହିବେ। 5T government କ'ଣ କରୁଛି, ଗଭର୍ଣ୍ଣମେଣ୍ଟ ସେକ୍ରେଟାରୀ କ'ଣ କରୁଛନ୍ତି, ଡିପାର୍ଟମେଣ୍ଟ କ'ଣ କରୁଛି କି ସେ ବିଷୟରେ ଯଦି ଡାଟା ମାନେ ଦେଖିବେ ଆପଣମାନେ, ହେଲେ ସ୍ୱଚ୍ଛ ପାଣି 24 ବର୍ଷରେ ମିଳିଲା ନାହିଁ। ଇଲେକ୍ଟ୍ରିକ୍ ପାୱାର କଟ୍ ଆଜି ପର୍ଯ୍ୟନ୍ତ ହେଉଛି। କୋଲ୍ ଇଣ୍ଡିଆର ଯେଉଁଟା ସେମାନେ ପ୍ରାଇଭେଟ୍ ଯେଉଁଟା ନେଇଛନ୍ତି ସେଟାକୁ ବିକ୍ରୟ କରିବା ପାଇଁ ମନା କରାହେଇଛି। ତା ବାହାରେ ବି ସେମାନେ ବିକ୍ରୟ କରିକି ସେଠୁ ପାଖାପାଖି 479 କୋଟି ଟଙ୍କା ଲାଭ ଉଠାଉଛନ୍ତି ରାଜ୍ୟ ସରକାର। ତଥାପି ପାୱାର କଟ୍, କେନ୍ଦ୍ର ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ଏହି ପ୍ରକାର ଭାବରେ ନାନା ଅସୁବିଧା ସହିତ ଓଡ଼ିଶାବାସୀ ଏମାନେ ସବୁ ଭୁଲ କରିବେ ଏବଂ ଓଡ଼ିଶାବାସୀର ଜନସାଧାରଣ ଲୋକ, ନିରୀହ ଲୋକ, ଗରିବ, ନିଷ୍ପେଷିତ, ଦଳିତ ଲୋକମାନେ ଆଜି ହଇରାଣ ହେଇକି ରହିବେ। ତେଣୁକରି ସରକାର କେବଳ ଭୋଟ ରାଜନୀତି ଛଡ଼ା ଅନ୍ୟ କାହାକୁ ଦେଖୁନାହାନ୍ତି ଏବଂ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିବାରେ ନବୀନ ପଟ୍ଟନାୟକ ସରକାର ନମ୍ବର 1 ହେଇକରି ବାହାରିଛନ୍ତି। ଯେଉଁ ଓଡ଼ିଶାରେ 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି 24 ବର୍ଷ ଶାସନ ପରେ ମଧ୍ୟ, ସେ ଓଡ଼ିଶା କେତେ ଆଗକୁ ଯାଇପାରିବ ଆପଣମାନେ ନିଜେ ବିଚାର କରନ୍ତୁ।